ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି, ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। କିଛି ସମୟ ପରେ ସମ୍ବୋଧିତ କରିବେ, ଉଭୟ ଗୃହକୁ ସମ୍ବୋଧିତ କରିବେ। ରାଷ୍ଟ୍ରପତି ଭବନରେ ପହଞ୍ଚିବେ, ସଂସଦରେ ପହଞ୍ଚିବେ। ରାଷ୍ଟ୍ରପତି ଭବନରୁ ବାହାରି ସାରିଛନ୍ତି। ଯେଉଁ ପ୍ରୋଟୋକଲ ଅନୁସାରେ ତାଙ୍କୁ ନିଆଯାଉଛି। ବର୍ତ୍ତମାନ ସମୟରେ ରାମନାଥ କୋବିନ୍ଦ ପହଞ୍ଚିବେ, ତାପରେ ସମ୍ବୋଧିତ କରିବେ ଉଭୟ ଗୃହକୁ। ତେବେ କୁହାଯାଉଛି, ଏଥର ଫୋକସ୍ରେ ରହିବ କୃଷି, ସ୍ୱାସ୍ଥ୍ୟ, ରୋଜଗାର ଓ ଶିକ୍ଷା। ଏକରେ ଯେହେତୁ ବଜେଟ୍ ଉପସ୍ଥାପିତ ହେବ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। କିନ୍ତୁ ତା ପୂର୍ବରୁ ଏହି ଦୃଶ୍ୟ ଦେଖନ୍ତୁ। ବଜେଟ୍ ଅଧିବେଶନକୁ ନେଇ ବେଶ ଆଲୋଚନା ହେଇଥିଲା, ହୋ ହଲ୍ଲା ହେଇଥିଲା। ବିରୋଧୀମାନେ ଆକୁ ନେଇ ପ୍ରଶ୍ନ ଉଠାଇଲେ। ତିନି କୃଷି ଆଇନକୁ ନେଇ ବିରୋଧୀମାନେ ବୟକଟ୍ କରିଛନ୍ତି। କିନ୍ତୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସିଧାସଳଖ ବାହାରି ସାରିଛନ୍ତି। ପ୍ରୋଟୋକଲ ଅନୁସାରେ ତାଙ୍କୁ ନିଆଯାଉଛି, ଗାର୍ଡ କରି ନିଆଯାଉଛି। ବର୍ତ୍ତମାନ ସଂସଦରେ ପହଞ୍ଚିବେ, ତାପରେ ଉଭୟ ଗୃହକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତା ପୂର୍ବରୁ ପିଏମ୍ ମୋଦି ତାଙ୍କ ଅଭିଭାଷଣ ରଖୁଥିଲେ, ଯାହା ସେ କହୁଥିଲେ କି ସମୟ ସଂକ୍ଷେପରେ ହେଲେ ମୋତେ ସେ ସୂଚନା ଦେଉଥିଲେ କି ଏଇ ବର୍ଷ 2020 ଗୋଟେ ଚ୍ୟାଲେଞ୍ଜିଂ ବର୍ଷ ଥିଲା, କରୋନାର ସମୟ ଥିଲା। ତେଣୁ ମିନି ବଜେଟ୍ ପ୍ରସ୍ତୁତ କରିଥିଲେ। 4-5 ଥର ମିନି ବଜେଟ୍ ପ୍ରସ୍ତୁତ କରିବାକୁ ପଡ଼ିଲା ନିର୍ମଳା ସୀତାରମଣଙ୍କୁ। ତେଣୁ ମିନି ବଜେଟ୍ର ବର୍ଷ ଥିଲା 2020। 2021ରେ ବଜେଟ୍ର ରୂପରେଖ କ'ଣ ହେବ, କାହାକୁ ପ୍ରାଧାନ୍ୟ ଦିଆଯିବ, କାରଣ ଗୋଟେ କ୍ରିଟିକାଲ ବଜେଟ୍ ଆସିପାରେ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ଆପଣ ଦେଖୁଛନ୍ତି, କିନ୍ତୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସିଧାସଳଖ ବାହାରି ସାରିଛନ୍ତି। ଉଭୟ ଗୃହକୁ ସେ ସମ୍ବୋଧିତ କରିବେ। ତା ପୂର୍ବର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ କ'ଣ କହିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ବୋଧିତ କରିବେ? ଆଉ ଗୋଟେ ପଟେ ବିରୋଧୀଙ୍କ ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଯେଉଁ ପ୍ରୋଟୋକଲ ରହିଛି, ସେ ପ୍ରୋଟୋକଲ ଅନୁସାରେ ରାମନାଥ କୋବିନ୍ଦ ବାହାରି ସାରିଛନ୍ତି ସଂସଦକୁ। ଉଭୟ ପାର୍ଶ୍ୱରେ ତାଙ୍କୁ ଗାର୍ଡ କରି ନିଆଯାଉଛି। ଯେଉଁଭଳି ଭାବେ ରହିଛି ରାଷ୍ଟ୍ରପତିଙ୍କୁ ମର୍ଯ୍ୟାଦା ଦିଆଯିବା କଥା, ସେଇ ମର୍ଯ୍ୟାଦା ଅନୁସାରେ ରାଷ୍ଟ୍ରପତି ବାହାରି ସାରିଛନ୍ତି। ବର୍ତ୍ତମାନ ପହଞ୍ଚିବେ ସଂସଦରେ, ଉଭୟ ଗୃହକୁ ସମ୍ବୋଧିତ କରିବେ। ତା ପୂର୍ବରୁ ବଜେଟକୁ ନେଇ, ବଜେଟର ରୂପରେଖକୁ ନେଇ ବେଶ ଆଲୋଚନା, କାରଣ ଫେବୃଆରୀ 1ରେ ଆସିବ ବଜେଟ୍। ତା ପୂର୍ବରୁ ଏ ଅଧିବେଶନକୁ ଆଡ୍ରେସ୍ କରିବେ ବା ସମ୍ବୋଧିତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କିନ୍ତୁ ଆଉ ଗୋଟେ ପଟେ ବିରୋଧୀଙ୍କୁ ମନେଇବାକୁ ସରକାର ଚେଷ୍ଟା କରୁଛନ୍ତି, କାରଣ ବଜେଟ୍ ଅଧିବେଶନ, ବିରୋଧୀଙ୍କର କ'ଣ ରହିବ ନିଷ୍ପତ୍ତି, ବିରୋଧୀଙ୍କ ଆଭିମୁଖ୍ୟ କ'ଣ ରହିବ, ଆକୁ ନେଇ ବେଶ ଆଲୋଚନା ହେଉଥିଲା। କିନ୍ତୁ ଏହି ସମୟରେ ଫୋକସ୍ରେ ରହିବ କୃଷି କୁହାଯାଉଛି, କାରଣ କୃଷି ଗୋଟେ ସେକ୍ଟର ଯାହା ଉପରେ ଫୋକସ୍ ରହିପାରେ। ସ୍ୱାସ୍ଥ୍ୟ ଗୋଟେ ହେଲ୍ଥ ସେକ୍ଟର ମଧ୍ୟ ଗୋଟେ ଫୋକସ୍ରେ ରହିପାରିବ। ସେହିପରି ରୋଜଗାର ଗୋଟେ ବଡ଼ ମୁଦ୍ଦା ହୋଇପାରିବ। ରୋଜଗାରକୁ ନେଇ ମଧ୍ୟ ଆଲୋଚନା ହେବ, କିଭଳି ଭାବେ ରୋଜଗାରକୁ ବୃଦ୍ଧି କରାଯାଇପାରିବ। ତେଣୁ ଆଉ ଗୋଟେ ପଟେ ଶିକ୍ଷା, ତ ମୌଳିକ ଅସୁବିଧା ଯାହା ରହିଛି ତାକୁ ସୁଧାରା ଯିବା ପାଇଁ ଚେଷ୍ଟା କରାଯାଉଛି। ଶିକ୍ଷା କଥା କୁହନ୍ତୁ, କୃଷି କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଆଉ ଗୋଟେ ପଟେ ରୋଜଗାର କିପରି ସୃଷ୍ଟି ହୋଇପାରିବ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ରାମନାଥ କୋବିନ୍ଦ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ବାହାରି ସାରିଛନ୍ତି। ବର୍ତ୍ତମାନ ସଂସଦରେ ପହଞ୍ଚିବେ, ତାପରେ ସେ ଆଡ୍ରେସ୍ କରିବେ ବଜେଟ୍ ଅଧିବେଶନକୁ ନେଇ। ତେବେ କିଭଳି ଭାବେ ସରକାର ବିରୋଧୀଙ୍କୁ ମନାଉଛନ୍ତି ତାପରେ ନଜର ରହିଛି। କିନ୍ତୁ କୁହାଯାଉଛି, ରାଷ୍ଟ୍ରପତିଙ୍କ ଅଭିଭାଷଣକୁ କଂଗ୍ରେସ ସମେତ 19ଟି ବିରୋଧୀ ଦଳ ବୟକଟ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ଅଭିଭାଷଣକୁ ସେମାନେ ବୟକଟ୍ କରିବେ, ଅର୍ଥାତ୍ ପହଞ୍ଚିବେ ନାହିଁ। ତେବେ ବିରୋଧୀଙ୍କୁ ମନାଇବାକୁ ସବୁ ପ୍ରକାର ଚେଷ୍ଟା କରାଯାଉଛି। କିଛି ସମୟ ପୂର୍ବରୁ ମୋଦି, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସମାନ କଥା କହୁଥିଲେ କି ଲୋକଙ୍କ ଆକାଂକ୍ଷା ଲୁଚି ରହିଛି ଆ ଭିତରେ ବା ଲୋକଙ୍କ ଆକାଂକ୍ଷାର ପୂର୍ତ୍ତି କରିବା ପାଇଁ ଏ ଆଲୋଚନା ହେବ, ରାଷ୍ଟ୍ରପତି ଅଭିଭାଷଣ ରଖିବେ। ତେଣୁ ଏହି ସମୟରେ ଯେଉଁ ନିଷ୍ପତ୍ତି ଆସିବ, ସେ ନିଷ୍ପତ୍ତି କାର୍ଯ୍ୟକାରୀ କିଭଳି ହେବ, ତାଙ୍କ ସମ୍ବୋଧନ କ'ଣ ରହିବ, ରାଷ୍ଟ୍ରପତିଙ୍କ ସମ୍ବୋଧନ କ'ଣ ରହିବ, ଆପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଅନେକ ଗୁଡ଼ିଏ ସେକ୍ଟର ରହିଛି ଯାହା ଉପରେ ଫୋକସ୍ କରାଯାଇପାରେ। ଆପଣ ଦେଖୁଛନ୍ତି ସେ ଚିତ୍ର ସିଧାସଳଖ, ରାମନାଥ କୋବିନ୍ଦ ପହଞ୍ଚୁଛନ୍ତି ସଂସଦରେ, କାରଣ ଆରମ୍ଭ ହେବ ବଜେଟ୍ ଅଧିବେଶନ ପୂର୍ବରୁ ଏହି ଦୃଶ୍ୟ ଆପଣ ଦେଖୁଛନ୍ତି। ଆଜିଠୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବ। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଏହି ବଜେଟ୍ ଅଧିବେଶନ ଆରମ୍ଭ ହେବ। ଯେହେତୁ ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ତାଙ୍କୁ ବର୍ତ୍ତମାନ ନିଆଯାଉଛି, ପାଛୋଟି ନିଆଯାଉଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ। କିନ୍ତୁ ତାଙ୍କ ଅଭିଭାଷଣ କ'ଣ ରହିବ, କ'ଣ କହିବେ ସେ, ବେଶ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ସମୟରେ। ତେବେ କଂଗ୍ରେସ ବୟକଟ୍ କରିଛି ରାଷ୍ଟ୍ରପତିଙ୍କ ଅଭିଭାଷଣକୁ। ତା ଛଡ଼ା 19ଟି ବିରୋଧୀ ଦଳ ବର୍ତ୍ତମାନ ବୟକଟ୍ କରିବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି। ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ସେମାନେ ବୟକଟ୍ କରିବେ, ସିଧାସଳଖ ଗୋଟେ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି। ଯେଉଁ ତିନି କୃଷି ଆଇନ ରହିଛି ତାକୁ ପ୍ରତ୍ୟାହାର କରାଯାଉ, ଯେଉଁଥିପାଇଁ ସେମାନେ ଆଜି ବୟକଟ୍ କରିଛନ୍ତି ରାଷ୍ଟ୍ରପତିଙ୍କ ଅଭିଭାଷଣକୁ। ତେବେ ସବୁ ପ୍ରକାର ଚେଷ୍ଟା ମଧ୍ୟ କରାଯାଇଛି ଏକ ପ୍ରକାର, କିଭଳି ଭାବେ ବିରୋଧୀ ମଧ୍ୟ ବୟକଟ୍ କରିବେ ନାହିଁ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ। ବେଶ ଗୁରୁତ୍ୱପୂର୍ଣ୍ଣ ଦିନ ବା ତାଙ୍କ ଅଭିଭାଷଣ ମଧ୍ୟ ବେଶ ଗୁରୁତ୍ୱ ରଖୁଛି, ଯେହେତୁ ବଜେଟ୍ ଆସିବ, ଫେବୃଆରୀ 1ରେ ବଜେଟ୍ ଉପସ୍ଥାପିତ ହେବ। ସାରା ଦେଶର ନଜର ରହିଛି ବଜେଟ୍ ଉପରେ। ଏଥର ବଜେଟ୍ର ରୂପରେଖ କ'ଣ ହେବ, ତା ପୂର୍ବରୁ ରାଷ୍ଟ୍ରପତିଙ୍କର ଅଭିଭାଷଣ ବେଶ ଗୁରୁତ୍ୱ ବହନ କରୁଛି। କ'ଣ କହିବେ ରାଷ୍ଟ୍ରପତି, କେଉଁ ସେକ୍ଟରକୁ ନେଇ ଆଲୋଚନା ହୋଇପାରେ ଆଗକୁ, ଏସବୁ ଉପରେ ନଜର ରହୁଛି। ରାଷ୍ଟ୍ରପତି ପହଞ୍ଚୁଛନ୍ତି, ଉଭୟ ଗୃହକୁ ଆଡ୍ରେସ୍ କରିବେ ବା ସମ୍ବୋଧିତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ଏବେ ରାଷ୍ଟ୍ରପତିଙ୍କ ଅଭିଭାଷଣ କ'ଣ ରହିବ, ସାରା ଦେଶର ନଜର ରହିଛି। ଉଭୟ ଗୃହରେ ଆଡ୍ରେସ୍ ରଖିବେ ବା ସମ୍ବୋଧନ କରିବେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କିନ୍ତୁ ଆପଣ ଜାଣିଥିବେ, ବେଶ ଚର୍ଚ୍ଚା ଆଲୋଚନା ହେଇଥିଲା ଆଉ ଶାଣିତ ସ୍ୱରରେ ବିରୋଧୀ ସମାଲୋଚନା କରିଥିଲେ। ଯେଉଁଭଳି ଭାବେ ଚାଷୀମାନେ ହତାଦର ହେଉଛନ୍ତି, ତାକୁ ନେଇ ସେମାନେ ସ୍ୱର ଉଠାଇଥିଲେ। ଆଜି ମଧ୍ୟ ଆପଣ ଦେଖୁଥିଲେ କିଭଳି ଭାବେ ଚାଷୀମାନଙ୍କ ଭିତରେ ସେ ଉତ୍ତେଜନା ରହିଛି ବା ଉତ୍ତେଜିତ ଅଛନ୍ତି। ଆଉ ଯେଉଁଭଳି ଭାବେ ସେମାନେ ମଧ୍ୟ ମହାପଞ୍ଚାୟତରେ ଆଲୋଚନା କରିବେ, ରଣନୀତି ସ୍ଥିର କରିବେ, କ'ଣ ରହିବ ତାପରେ ନଜର ରହିଛି। ଆଉ ଗୋଟେ ପଟେ ବଜେଟ୍ ଆସିବାକୁ ଯାଉଛି, ଆଉ ଗୋଟେ ପଟେ ଯେତେବେଳେ ରାଷ୍ଟ୍ରପତି ତାଙ୍କ ଅଭିଭାଷଣ ରଖିବେ, ଉଭୟ ଗୃହରେ ତାଙ୍କ ଅଭିଭାଷଣର ରୂପରେଖ କ'ଣ ହେବ, କ'ଣ କହିବେ, ତାପରେ ସାରା ଦେଶର ନଜର ରହିଛି। କିନ୍ତୁ ମୁଖ୍ୟ ପ୍ରସଙ୍ଗ ହେଲା ବା ମୁଖ୍ୟ ମୁଦ୍ଦା ହେଲା, ଆ ଭିତରେ ବିରୋଧୀମାନେ ସାମିଲ ହେବାର ନିଷ୍ପତ୍ତି ନେଇନାହାନ୍ତି ବା ବୟକଟ୍ କରିଛନ୍ତି ରାଷ୍ଟ୍ରପତିଙ୍କ ଅଭିଭାଷଣକୁ। ସୁନ୍ଦର ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ରାଷ୍ଟ୍ରପତି ପହଞ୍ଚିବେ ସଂସଦରେ, ତା ପୂର୍ବରୁ ତାଙ୍କୁ ପାଛୋଟି ନିଆଯାଉଛି। ସୁରକ୍ଷାକର୍ମୀ ଘୋଡ଼ାରେ ସବାର ହେଇ ତାଙ୍କୁ ବର୍ତ୍ତମାନ ନିଆଯାଉଛି, କର୍ଡନ କରି ନିଆଯାଉଛି। ଉଭୟ ସଂସଦକୁ ସେ ଆଡ୍ରେସ୍ କରିବେ, ତା ପୂର୍ବରୁ ସୁରକ୍ଷିତ ଭାବେ ସେ ଯିବେ କିଭଳି ବି ଯେଉଁ ପ୍ରୋଟୋକଲ୍ ରହିଛି, ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ ଫଲୋ କରାଯାଉଛି। ଆଉ ରାଷ୍ଟ୍ରପତି ରାଷ୍ଟ୍ରପତି ଭବନରୁ ବାହାରିଥିଲେ, ତାପରେ ତାଙ୍କୁ ନିଆଯାଉଛି, ସଂସଦ ଅଭିମୁଖେ ବାହାରିଛନ୍ତି ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ମଧ୍ୟ ଆପଣ ଦେଖୁଛନ୍ତି, ଚିତ୍ର ମଧ୍ୟ ଦେଖାଉଥିଲୁ କିଭଳି ଭାବେ ବାହାରି ସାରିଛନ୍ତି, ସଂସଦରେ ପହଞ୍ଚିବେ କିଛି ସମୟ ପରେ, କାରଣ ଦିନ 11ଟା ଯେତେବେଳେ ସମୟ ରହିଛି ସେତେବେଳେ ସେ ଅଭିଭାଷଣ ରଖିବେ, କ'ଣ ରହିବେ ତାପରେ ନଜର ରହିଛି। ଏଥିପାଇଁ ସାରା ଦେଶ ଅନେଇ ରହିଛି। ଯେଉଁ ଆଶା ଆକାଂକ୍ଷା ରହିଛି ଏଥର ବଜେଟକୁ ନେଇ, ତା ପୂର୍ବରୁ ବଜେଟ୍ ଅଧିବେଶନର ରୂପରେଖ କ'ଣ ହେବ ବା ବଜେଟ୍ ଅଧିବେଶନରେ ଆଜି ରାଷ୍ଟ୍ରପତି କ'ଣ କହିବେ, ମହାମହିମ ରାଷ୍ଟ୍ରପତି ଆଜି କ'ଣ କହିବେ, ତାପରେ ସାରା ଦେଶର ନଜର ରହିଛି। ଆଉ ରାଷ୍ଟ୍ରପତି ମଧ୍ୟ ବାହାରି ସାରିଛନ୍ତି। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ତାଙ୍କୁ କିଭଳି ଭାବେ ସସମ୍ମାନେ ନିଆଯାଉଥିଲା। ଏବେ ମଧ୍ୟ ଯାଉଛନ୍ତି, କିଛି ସମୟ ପରେ ପହଞ୍ଚିବେ ସଂସଦରେ, ତାପରେ ତାଙ୍କ ଅଭିଭାଷଣ ରଖିବେ। ପୁଣି ଥରେ କହିଦେବାକୁ ଚାହିଁବୁ, ଆଜି ମୁଖ୍ୟ ଯେଉଁ ପ୍ରସଙ୍ଗ ରହିଛି ସେ ପ୍ରସଙ୍ଗ ଗୁଡ଼ିକ ଉପରେ ଫୋକସ୍ କରାଯିବ। ଏଥର କୁହାଯାଉଛି ବଜେଟ୍ରେ ଯେଉଁ ଫୋକସ୍ ରହିବ ସେ ଫୋକସ୍ ରହିବ କୃଷି ଉପରେ, ସ୍ୱାସ୍ଥ୍ୟ, ରୋଜଗାର ଓ ଶିକ୍ଷା ଉପରେ। କିନ୍ତୁ ଆ ଭିତରେ ବିରୋଧୀ ଯେଉଁମାନେ ଅଛନ୍ତି ସେମାନେ ଏକ ପ୍ରକାର ନିଷ୍ପତ୍ତି ନେଇସାରିଛନ୍ତି କି ଅଭିଭାଷଣକୁ ବା ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବୟକଟ୍ କରିବେ। ଆଗରେ ରହିଛି କଂଗ୍ରେସ, କଂଗ୍ରେସ ସହିତ ଅନ୍ୟାନ୍ୟ ବିରୋଧୀ ଦଳମାନେ ଏହି ଅଭିଭାଷଣକୁ ବୟକଟ୍ କରିବାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ପ୍ରୟାସ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି, ଯାହା କହିଥିଲେ କି ଲୋକତନ୍ତ୍ରର ମର୍ଯ୍ୟାଦା ସବୁ ସାଂସଦମାନେ ପାଳନ କରିବା କଥା ବା ରକ୍ଷା କରିବା କଥା। ଭିଜୁଆଲ୍ସ ଦେଖୁଛନ୍ତି କିଭଳି ଭାବେ ଗୋଟେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପହଞ୍ଚୁଛନ୍ତି ରାଷ୍ଟ୍ରପତି ମହାମହିମ, ରାଷ୍ଟ୍ରପତି ମହାମହିମ ପହଞ୍ଚୁଛନ୍ତି ରାମନାଥ କୋବିନ୍ଦ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଅଛନ୍ତି ସେଠାରେ, ତାଙ୍କୁ ସ୍ୱାଗତ କରାଯିବ, ତାପରେ ସେ ତାଙ୍କ ଅଭିଭାଷଣ ରଖିବେ। ତେଣୁ କିଛି ସମୟ ପୂର୍ବରୁ ସେ ମଧ୍ୟ କହୁଥିଲେ କି ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଜଣେ ସାଂସଦ ସଂସଦରେ ପହଞ୍ଚେ, ତେଣୁ ଏ ମର୍ଯ୍ୟାଦାକୁ ରକ୍ଷା କରିବାକୁ ପଡ଼ିବ। ଯେହେତୁ ଅଭିଭାଷଣ ରଖିବେ ରାଷ୍ଟ୍ରପତି, ସେ ଅଭିଭାଷଣ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏଇ ଯେଉଁ ବାର୍ତ୍ତା ରହିବ ତାଙ୍କର, ଏ ବାର୍ତ୍ତାକୁ ସବୁଠାରେ ପହଞ୍ଚାଯିବାକୁ ଚେଷ୍ଟା କରାଯିବ। ତା ଛଡ଼ା ବଜେଟକୁ ନେଇ ମଧ୍ୟ ସେ ତାଙ୍କର ଅଭିଭାଷଣରେ କିଛି ସଂକ୍ଷେପ ଆଲୋଚନା କରିଥିଲେ। ମିନି ବର୍ଷ ବୋଲି କହିଥିଲେ 2020କୁ, ମିନି ବଜେଟ୍ର ବର୍ଷ, ଅନେକ ଚ୍ୟାଲେଞ୍ଜ ରହିଛି, ଆହ୍ୱାନ ରହିଛି ଏଥର ବଜେଟକୁ ନେଇ। ରାଷ୍ଟ୍ରପତି ପହଞ୍ଚୁଛନ୍ତି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁଭଳି ଭାବେ ମର୍ଯ୍ୟାଦା ସହିତ ତାଙ୍କୁ ପାଛୋଟି ନିଆଯିବ, ଇଏ ହେଉଛି ସେ ପ୍ରୋଟୋକଲ୍। ରାଷ୍ଟ୍ରପତିଙ୍କୁ ପାଛୋଟି ନେବାର ଦୃଶ୍ୟ ରହୁଛି। ଆପଣ ଦେଖୁଛନ୍ତି କିଭଳି ଭାବେ ସେ ଆକର୍ଷଣୀୟ ସାଜସଜା ସହିତ ସୁରକ୍ଷିତ ସହିତ ରାଷ୍ଟ୍ରପତି ପହଞ୍ଚୁଛନ୍ତି ବର୍ତ୍ତମାନ ସଂସଦରେ। ତାଙ୍କୁ ପାଛୋଟି ନେବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଉପସ୍ଥିତ ଅଛନ୍ତି ସେଠାରେ, ଯାହାର ଝଲକ ମଧ୍ୟ ଆମେ ଦେଖୁଥିଲୁ। ତାପରେ ସେ ତାଙ୍କ ଅଭିଭାଷଣ ରଖିବେ। ତା ପୂର୍ବରୁ ଯେଉଁ ପ୍ରସ୍ତୁତିର ଦୃଶ୍ୟ ସିଧାସଳଖ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ।